ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଆଜି ଯିବା କୁଲାଡ଼ ବାଗଦେବୀ ମନ୍ଦିର। ପୂର୍ବରୁ ଯାଇଥିଲେ ଆମେ ଯେ ଭୁଲ ଲୋକେସନରେ ପଳେଇଥିଲେ, ଆମେ ପଳେଇଥିଲେ କୁରାଳ ବାଗଦେବୀ ମନ୍ଦିର। ତ ଆଜି ଯିବା ଭଞ୍ଜନଗର ଥିବା କୁଲାଡ଼ ବାଗଦେବୀ ମନ୍ଦିର। ବହୁତ ସୁନ୍ଦର ମନ୍ଦିର, ପାହାଡ଼ ଉପରେ ମା ଅବସ୍ଥିତ ଅଛନ୍ତି, ବିରାଜମାନ ଅଛନ୍ତି। ସେଠି ଯାଇ ଦର୍ଶନ କରିବା। ବର୍ତ୍ତମାନ ସମୟ 10ଟା ହେଇଗଲାଣି, ସକାଳ 10ଟା। ସକାଳୁ କିଛି ଖାଇନି, ପ୍ରବଳ ମାତ୍ରାରେ ଭୋକ ଲାଗିଲାଣି। କେଉଁଠି ଭଲ ଜଳଖିଆ ମିଳୁଛି ସେଇଠି ଖାଇନେବା, ପୁଣି ବାହାରିବା ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଠୁ ଡିଷ୍ଟାନ୍ସ ଦେଖାଉଛି ପୋଲସରାଠୁ 48 କିଲୋମିଟର, ପାଖାପାଖି ଦେଢ଼ ଘଣ୍ଟା ସମୟ ଲାଗିଯିବ। ଟ୍ରାଫିକ୍ ଅପ୍ ଆଣ୍ଡ ଡାଉନ୍ ଯୋଗୁଁ ଦେଢ଼ ଘଣ୍ଟା ସମୟ ଲାଗିଯିବ। ଦେଖିବା କେତେବେଳେ ପହଞ୍ଚୁଛି। ଫାଷ୍ଟ ମୁଁ ଭାଇ କିଛି ଖାଇନେବି, ମୋର ଆଉ ଏନର୍ଜି ନାହିଁ କିଛି କହିବା ପାଇଁ। ତ ଫାଷ୍ଟ କିଛି ଖାଇଦେବା, ତାପରେ ବାହାରିବା। ଆଜି ଟିକେ ମାର୍କେଟ ଖାଲି ଖାଲି ଅଛି, ପୋଲସରା ମାର୍କେଟ। ସାଇଡ଼୍ ଦେଇଦିଅ, କାରଣ 10ଟା 11ଟା ହେଇଗଲେ ମାର୍କେଟ ଟିକେ ଗହଳି ରହେ। ତଥାପି ଟିକେ ଟିକେ ହାଲକା ଅଛି। ଆଜି ଟିକେ ଅଲଗା ଧରଣର କିଛି କ୍ଲିପ୍ ବନେଇବା, ବ୍ୟାକଗ୍ରାଉଣ୍ଡ ଦେଇକରି ମାଆଙ୍କର ଗୋଟେ ଜାଗାର ପ୍ଲେସ୍ର ଗୋଟେ ଭିଡ଼ିଓ ବନେଇବା, ବହୁତ ସୁନ୍ଦର ଭିଡ଼ିଓ ବନେଇବା। ବର୍ତ୍ତମାନ ପହଞ୍ଚି ସାରିଛି ବୁଗୁଡ଼ା ମାର୍କେଟ। ଆଉ ବୁଗୁଡ଼ା ମାର୍କେଟ ଆସିବାର କାରଣ ମୋର ପୋଲସରା କିଛି କାମ ଥିଲା, ଆଉ ସେଇଟା କାମଟା ବି ସାରିଦେଲି, ଏପଟେ ଆସିବାର ହେଇଗଲା। ଏଠୁ ଡିଷ୍ଟାନ୍ସ ଦେଖାଉଛି ମା ବାଗଦେବୀଙ୍କର 34 କିଲୋମିଟର, 34 କିଲୋମିଟର। 34 କିଲୋମିଟର ପରେ ପହଞ୍ଚିବା। ତ ଏଠି କିଛି ଖାଇନେବା, ବୁଗୁଡ଼ା ମାର୍କେଟରେ କିଛି ଖାଇନେବା। ଦେଖିବା ଆଗକୁ ଗଲାପରେ କ'ଣ ମିଳୁଛି। ଟିଫିନ୍ ତ ମିଳିବ, ଖାଇବା କିଛି ହେଇନଥିବ ପ୍ରିପାରେସନ୍। 10ଟା 10:30 ହେଇଯିବ। ଯଦି ଖାଇବା ପ୍ରସ୍ତୁତ ହେଇଯାଇଥିବ ଖାଇନେବା, ତାପରେ ବାହାରିବା ମାଆଙ୍କୁ ଦର୍ଶନ କରିବା ପାଇଁ। ଭ୍ୟୁଜ୍ ଚେକ୍ କରନ୍ତୁ କେମିତି ଦେଖାଯାଉଛି ପାହାଡ଼ର ଦୃଶ୍ୟ। ପୁଣି ଥରେ ମୋର ଜେ ମାଉଣ୍ଟଟା ଭାଙ୍ଗିଗଲା। ମାନେ ପୂର୍ବରୁ ଗୋଟେ ଜେ ମାଉଣ୍ଟ ଆଣିଥିଲି, ସେଇଟା ଭାଙ୍ଗି ଯାଇଥିଲା। ଏବେ ପୁଣି ଆଣିଥିଲି, ଏବେ ଏଇଟା ବି ଭାଙ୍ଗିଗଲା। ଏଇ ରାସ୍ତାକୁ ଇନଷ୍ଟା 360 ଲୋଡ଼ ଦେଉନି, ଟିକେ ଓଜନ ହେଉଛି, ମାନେ ବେଶୀ ହେଭି ଓଜନ ହେଉଛି, ସେଥିପାଇଁ ଟିକେ ସମ୍ଭାଳି ପାଉନି ଓଜନ, ଆଉ ଭାଙ୍ଗି ଯାଉଛି ବାରମ୍ବାର। ଦୁଇଥର ଭାଙ୍ଗିଲାଣି, ଦେଖିବା ଆଉ ଆଣିବା କି ନାହିଁ। ମାନେ ଉପର ଭାଗଟା କେବଳ 200 ଟଙ୍କା, ଏତିକ 200 ଟଙ୍କା। ଦେଖିବା ପୁଣି ଥରେ କ'ଣ କରିବା। ଫ୍ରେଣ୍ଡ, ସେଇ ଆକ୍ସନ୍ ପ୍ରୋ ମାଉଣ୍ଟଟା କେବଳ ଅନଲାଇନ୍ରେ ମିଳେ, ଆଉ ଅଫଲାଇନ୍ ଦୋକାନ ମାନଙ୍କ କୁଆଡ଼େ ମିଳେନି। ଛୋଟିଆ ଛୋଟିଆ ଦୋକାନ ମାନେ ଯଦି ମିଳିଥାନ୍ତା 20-30 ଟଙ୍କା ମିଳିଥାନ୍ତା। ଅନଲାଇନ୍ କେବଳ ମିଳିବା ହେତୁ ଏହାର ପ୍ରାଇସ୍ 200 ଟଙ୍କା, ଏତିକ ଭାଗ କେବଳ 200 ଟଙ୍କା ନେଉଛି। ତ ସେଥିପାଇଁ ମୋତେ ଆଣିବାକୁ ଇଚ୍ଛା ହେଉନି। ଦୁଇଥର ଭାଙ୍ଗିଲାଣି, ପୁଣି ଥରେ ଏବେ ଭାଙ୍ଗିଗଲାଣି, ମାନେ ତିନିଥର ହେଇଯିବଣି, ପ୍ରାୟ ତିନିଥର ହେଇଗଲାଣି। ଇଏ ହେଉଛି ବେଲଗୁଣ୍ଠା ଟାଉନ୍। ଆଉ ବେଲଗୁଣ୍ଠା ଟାଉନ୍ରେ ସବୁ ଜାଗାରେ ଖୋଜିଲେ କେଉଁଠି ଖାଇବା ପାଇଁ ମିଳିବ। ଆଜି ସବୁକିଛି ରେଷ୍ଟୁରାଣ୍ଟ ମାନେ ହୋଟେଲ ମାନେ ସବୁକିଛି ବନ୍ଦ ଅଛି। ତ ଆଗକୁ ଦେଖିବା ଭଞ୍ଜନଗର କେଉଁଠି ମିଳିବ। ତ ଏଇଠି ଦେଖିବା କ'ଣ ଖାଇବା ମିଳୁଛି, ଏଇଠିକି ଯିବା। ରେଡ୍ ହଟ୍ ଫ୍ୟାମିଲି ରେଷ୍ଟୁରାଣ୍ଟ, ବିଜ୍ଞାପିତ ଅଞ୍ଚଳ ପରିଷଦ ବେଲଗୁଣ୍ଠା। ସରୁ ସରୁ ଗୋଟେ ରେଷ୍ଟୁରାଣ୍ଟ ଅଛି, ଯେଉଁଟାକି ରେଡ୍ ହଟ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠି ତ ଭାଇ ଗାଡ଼ି ଲାଗିଛି, ଦେଖିବା କ'ଣ ଖାଇବାକୁ ହେଉଛି ନା ନାହିଁ। ପ୍ରିପାରେସନ୍ ହେଇଗଲାଣି ନା ନାହିଁ? ଟାଇମ୍ ଲାଗିବ କେତେ? ଅଧଘଣ୍ଟା ଲାଗିବ ଆହୁରି? ତ ଭାଇକି ପଚାରିବ, ଭାଇ କହିଲେ କି ପ୍ରାୟ ପାଖାପାଖି ଅଧଘଣ୍ଟା ସମୟ ଲାଗିବ। ଆଉ ଅଧଘଣ୍ଟା ଭିତରେ ମୁଁ ଭାଇ ଭଞ୍ଜନଗରରେ ପହଞ୍ଚିଯିବି। ଆଉ ସେଇଠି କୌଣସି ବି ରେଷ୍ଟୁରାଣ୍ଟ ବା ହୋଟେଲ ମିଳିଯିବ, ସେଇଠି ଖାଇନେବା। ସମୟ 12ଟା ହେଇଯାଇଥିବ, ଭଞ୍ଜନଗରରେ ସବୁକିଛି ହୋଟେଲ ମାନଙ୍କ ପ୍ରିପାରେସନ୍ ହେଇଯାଇଥିବ। ଭଞ୍ଜନଗର ଆପଣଙ୍କୁ ସ୍ୱାଗତ ଜଣାଉଛି। ପାଖାପାଖି 9 କିଲୋମିଟର ଅଛି ଏଇଠୁ କୁରାଳ ବାଗଦେବୀ। ଏଇଠୁ ଲେଫ୍ଟ ନେଲେ ଆସ୍କା ପହଞ୍ଚିବେ, ଆଉ ରାଇଟ୍ରୁ ସିଧା ପଳେଇବେ ବୋଲେ କୁଲାଡ଼, ଆଉ ରାଇଟ୍ ଯାଇକରି ଲେଫ୍ଟ ପୁଣି ରାଇଟ୍ ଗଲେ ତ କନ୍ଧମାଳ ରୁଟ୍ ଅଛି। ଏମିତି କିଛି ରୁଟ୍ ଅଛି। ତାପରେ ଗୋଟେ ସିଧା ଯିବା। ଆସ୍କା ହୋଟେଲରେ ଖାଇବା। ଏଇଟା ଶନିବାର ସୋମବାର ପୁରା ସମ୍ପୂର୍ଣ୍ଣ ନିରାମିଷ, ଆଉ ବାକି ଦିନ ଆମିଷ ମିଳିଯିବ। ତ ଏଠି ପ୍ରିପାରେସନ୍ ହେଇଯାଇଛି ଖାଇବା, ଏଠି ଫାଷ୍ଟରେ ଖାଇନେବା। ଆଉ ପ୍ରାୟ ହୋଟେଲରେ ପଚାରିଲି, ଏବେ କେଉଁଠି ବି ଖାଇବା ପ୍ରସ୍ତୁତ ହେଇନି। କହିଲେ ପାଖାପାଖି 12:30 ଘଣ୍ଟେ ହେଇଯିବ। ମୁଁ କହିଲି ଆଉ ୱେଟ୍ କରିବାନି। ତ ଖୋଜାଖୋଜି ପରେ ବହୁତ ସମୟ ପରେ ମୋତେ ହୋଟେଲଟା ମିଳିଲା ଏଠି, ଯେଉଁଟାକି ପ୍ରିପାରେସନ୍ ହେଇଯାଏ, ସବୁ କିଛି ହେଇଯାଇଛି ରେଡ଼ି। ଭାତ ଗୋଟେ, ଡାଲି ଗୋଟେ ଆଉ ଘାଣ୍ଟ ଗୋଟେ ଦିଅ। ସେ ଟିକଟ କାଟିବାର ପଡ଼ିବ ନା କ'ଣ? ଫାଷ୍ଟ ଖାଇଲା ପରେ ଦେବା ପଡ଼େ। ତ ଏଇଟା ଆମର ଦେଖନ୍ତୁ ଆଜ୍ଞା ଧରି ଆସୁଛନ୍ତି। କ'ଣ କ'ଣ ଆସିଛି? ପାମ୍ପଡ଼ କେତେ ଲାଗେ?
10 ଟଙ୍କା, ସାଲାଡ଼ ବି 10 ଟଙ୍କା।
10 ଟଙ୍କା, ସାଲାଡ଼ 10। ସାଲାଡ଼ ଗୋଟେ ଦେଇଦିଅ, ପାମ୍ପଡ଼ ଗୋଟେ ଦେଇଦିବ, ଘାଣ୍ଟ ତରକାରୀ ଗୋଟେ, ଭାତ ଡାଲି ଗୋଟେ ଦେଇଦେବା। ପ୍ରାଇସ୍ ମୋତେ ଗୋଟେ ଜେନ୍ୟୁନ୍ ଲାଗିଲା। ଆଉ ଗୋଟେ ରେଷ୍ଟୁରାଣ୍ଟରେ ପାମ୍ପଡ଼ ଗୋଟେ 30 ଟଙ୍କା, ମାନେ ଏକ୍ସେସ୍ ପ୍ରାଇସ୍ ନେଉଛନ୍ତି। ଆଉ ଗୋଟେ ସାଲାଡ଼ ପ୍ରାଇସ୍ 10 ଟଙ୍କା, ମାନେ ଠିକ୍ ଠାକ୍ ରେଟ୍ ଅଛି। ତ ଏବେ ଆମର ଖାଇବା ଆସିଛି ଏଠି ଭାତ, ଡାଲି, ପାମ୍ପଡ଼, ସାଲାଡ଼, ସେପଟେ ଅଛି ଘାଣ୍ଟ ତରକାରୀ। ତ ବର୍ତ୍ତମାନ ପହଞ୍ଚି ସାରିଲେ କୁଲାଡ଼। ଆଉ ଏଇଟା ଅଛି ବ୍ୟାଘ୍ରଦେବୀ ମନ୍ଦିରଙ୍କର ଗେଟ୍, ଫାଷ୍ଟ ଗେଟ୍। ଆଉ ସେ ପାହାଡ଼ ଉପରକୁ ଯିବା, ମା ସେଇଠି ଅବସ୍ଥିତ ଅଛନ୍ତି। ଆପଣ ଛୋଟିଆ ଘରଟେ ଦେଖାଯାଉଛି ସେ ଦେଖନ୍ତୁ ମଝିରେ। ତ ଆହୁରି ଉପରକୁ ଯିବା ପଡ଼େ। ଶିଖର ଅଛନ୍ତି ନା କ'ଣ? ପୁରା ଶିଖରରେ? ହଁ, ଘରେ ଏଇଟା ଯେଉଁ ମଝିରେ ଦେଖାଯାଉଛି ସେ ଘରଟା ହେଇଥିବ, ସେଟା ମାଆଙ୍କର ମନ୍ଦିର। ଆଉ ଉପର ଭାଗରେ କ'ଣ ଅଛି ନା କ'ଣ?
ଉପର ଭାଗରେ ମାଙ୍କର ସେ ପଥରଟା ହେଉଛି ମହିମା। ସେ ପଥର ପାଖ ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ସେଇଠି ଯାଇକି ଭୋଗ ହୁଏ।
ଭୋଗ ହୁଏ, ଆଉ ବହୁତ ସାରା ଲୋକ ଆସନ୍ତି ଚୈତ୍ର ମାସରେ, ଗହଳି ପ୍ରବଳ ହୁଏ। ଆଉ ଏଇଟା ଗୋଟେ ପ୍ରସିଦ୍ଧ ପୀଠ ଥିଲା। ଜଣେ ଭାଇ କମେଣ୍ଟ କରିଥିଲେ, ଭାଇ ବ୍ୟାଘ୍ରଦେବୀ ମନ୍ଦିର ଯାଆନ୍ତୁ ଆପଣ ଦେଖାନ୍ତୁ। ତ ଏଇଟା ହେଉଛି ଗେଟ୍। ଏବେ ଭିତରକୁ ଯିବା, ଦର୍ଶନ କରିବା କେମିତି କ'ଣ ମାଆଙ୍କର ମୂର୍ତ୍ତି ରହିଛି, ଆଉ ସବୁକିଛି ଆପଣଙ୍କୁ ପରିସର ଦେଖେଇବା। ତ ଏବେ ଯିବା, ଚାଲନ୍ତୁ। ଆଜ୍ଞା ମାନଙ୍କର ଦର୍ଶନ ହେଇଗଲାଣି ଆପଣଙ୍କର? ହଁ, ଏବେ ଯିବେ ହେରି ନାଇଁ? କେଉଁଠୁ ଆସିଲେ ଆପଣମାନେ?
ଆସ୍କାରୁ। ଆପଣ ଦୁଇ ଜଣ ଆସିଥିଲେ ନା କିଏ ଆସିଥିଲେ? ତ ଆଜ୍ଞା ଦୁଇ ଜଣ ଆସିଥିଲେ ଆସ୍କାରୁ।
ଆସ୍କା ସୁଗର ଫ୍ୟାକ୍ଟ୍ରି ନୂଆ।
ହଁ ଆଜ୍ଞା, ଆସ୍କା ସୁଗର ଫ୍ୟାକ୍ଟ୍ରିରୁ ଆସିଥିଲେ, ତାଙ୍କର ଦର୍ଶନ ହେଲାଣି, ବର୍ତ୍ତମାନ ତାଙ୍କେ ରିଟର୍ଣ୍ଣ କରିବେ। ତ ଏବେ ଆମେ ଯିବା, ବର୍ତ୍ତମାନ ସମୟ ଘଣ୍ଟେ ପାଖାପାଖି ହେଲାଣି, ଘଣ୍ଟେ 12ଟା ଅଧେ ହେଲାଣି। ତ ଯିବା, ମାଆଙ୍କୁ ଦର୍ଶନ କରିବା। ପୂଜାରୀ ସମସ୍ତେ ଅଛନ୍ତି ସେଠି? ତ ଯିବା, ମାଆଙ୍କୁ ଦର୍ଶନ କରିବା। ହଉ, ଯାଆନ୍ତୁ ଆପଣ ଭଲସେ। ତ ଏ ମୁଖ୍ୟ ଗେଟ୍ ସାଇଡ଼୍ରେ କିଛି ପୂଜା ଦୋକାନ ମିଳିଯିବ, ଖାଇବା ସାମାନ ସବୁ କିଛି ମିଳିଯିବ। ଇଏ ହେଉଛି କୁଲାଡ଼ର ଗାଁର କିଛି ଭ୍ୟୁ। ଇଏ ହେଉଛି ମା ବ୍ୟାଘ୍ର ଦେବୀଙ୍କର ମନ୍ଦିର, ପ୍ରସିଦ୍ଧ ମନ୍ଦିର। ମୁଁ ଜାଣିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସୁଛି ବ୍ୟାଘ୍ରଦେବୀ ମନ୍ଦିର। କୁଲାଡ଼ ଗାଁ ବି ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି। ତ ଇଏ ଲେଖା ହେଇଛି ଥଣ୍ଡା ପାନୀୟ ଜଳର ସୁବିଧା ଅଛି। ଆଉ ଉପରୁ ଯିବା। ଆଜ୍ଞା ଜଣ କହିଲେ ଯେ ମଝିରେ ମା ଅଛନ୍ତି, ମାଆଙ୍କର ମନ୍ଦିର ଅଛି। ଚୈତ୍ର ମାସରେ ପ୍ରବଳ ମାତ୍ରାରେ ଗହଳି ହୁଅନ୍ତି, ଲୋକମାନେ ସମସ୍ତେ ଆସନ୍ତି। କେତେ ସିଢ଼ି ଅଛି? ତାରାତାରିଣୀ ଅଧା, ତାରାତାରିଣୀ ଅଧା। ଏମିତି କିଛି ପରିସର ଅଛି, ମନ୍ଦିର ପରିସର। ଦୁଇଟା ସିଂହ ବିରାଜମାନ ଅଛନ୍ତି ଫାଷ୍ଟ ଆସିଲେ। ଆଉ ଏମିତି କିଛି ଘର ଗୃହ ରହିଛି। ଏଇଠୁ ପାଖାପାଖି 400 500 ସିଢ଼ି ଚଢ଼ିବାକୁ ପଡ଼ିବ। ତ ମାଆଙ୍କୁ ଦର୍ଶନ କରିବା। ଆଉ ମାଆଙ୍କର ମୂର୍ତ୍ତି ଦେଖନ୍ତୁ, ମା ଦୁର୍ଗା ଦେବୀ ଏଠି ଅବସ୍ଥାନ କରୁଛନ୍ତି, ରହିଛନ୍ତି। ଏପଟେ କିଛି କୋଠରୀ ଅଛି, ଆଉ ଏଇପଟେ କିଛି ଘର ଅଛି, ଯେଉଁଟାକି ପୂଜା ଗୃହ ହେଇଥିବ କିଛି, ମେ ବି ହେଇଥିବ। ଆଉ ଏଇଟା କିଛି ବାସନ କୁସନ ରଖିଥିବେ। ତ ଏବେ ଯିବା, ପ୍ରବେଶ କରିବା। ତ ଏଣ୍ଟ୍ରି କରୁ କରୁ ଆପଣ ସିଢ଼ି ଚଢ଼ୁ ଗୋଟେ ବଡ଼ ଘଣ୍ଟି ଦେଖିବାକୁ ମିଳିଯିବ। ଦେଖନ୍ତୁ କେତେ ବିଶାଳକାୟ ଗୋଟେ ଘଣ୍ଟି ଅଛି। ଆଉ ଉପରେ ଅଛନ୍ତି ପ୍ରଭୁ ମହାଦେବ, ଆଉ ରାଇଟ୍ ସାଇଡ଼୍ ଅଛନ୍ତି ପ୍ରଭୁ ହନୁମାନ, ମଝିରେ ମା ବିରାଜମାନ ଅଛନ୍ତି, ମା ବ୍ୟାଘ୍ରଦେବୀ ଅଛନ୍ତି। ତ ଏବେ ଯିବା, ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ ସିଢ଼ି, ଭାଇ କହିଲେ ପାଖାପାଖି 400 500 ଖଣ୍ଡେ ସିଢ଼ି ଆସିବ। ପହଞ୍ଚି ସାରିଛି କୁଲାଡ଼ର ବାଗଦେବୀ ମନ୍ଦିର। ଏବେ ପ୍ରବେଶ କରିବା, ମାନେ ସିଢ଼ି ଚଢ଼ିବା, ପାଖାପାଖି 450 500 ସିଢ଼ି ଚଢ଼ିବାକୁ ପଡ଼ିବ। ତାପରେ ଯାଇକି ମାଆଙ୍କୁ ଦର୍ଶନ କରିବା। ଆଉ ଏପଟେ ଦେଖନ୍ତୁ, ସମସ୍ତେ ଗୋଟେ ଜୋତା ରଖିଛନ୍ତି ସାଇଡ଼୍ରେ। ମୁଁ ବି ଏଠି ଜୋତା ଓହ୍ଲେଇକିରି ସିଢ଼ି ଚଢ଼ିବାକୁ ପଡ଼ିବ। କିଛି ସିଢ଼ି ଚଢ଼ିଲା ପରେ ଆପଣଙ୍କୁ ଦୁଇଟା ମନ୍ଦିର ଦେଖାଯିବ, ଗୋଟେ ଅଛି ଶନିଦେବଙ୍କ ମନ୍ଦିର ଆଉ ଗୋଟେ ହନୁମାନଜୀଙ୍କର ମନ୍ଦିର। ତ ଶନିଦେବଙ୍କର ମନ୍ଦିର ପଛପଟେ ଦେଖିପାରୁଥିବେ, ତାକୁ ଲାଗିକିରି ହନୁମାନଙ୍କର ମନ୍ଦିର ଅଛି। ଦେଖନ୍ତୁ ପ୍ରଭୁ ହନୁମାନଙ୍କର ମନ୍ଦିର, ଦୁଇଟା ମନ୍ଦିର ଅଛି। ତ ବର୍ତ୍ତମାନ ସିଢ଼ି ଚଢ଼ିବା ହାଲକା ହାଲକା କରିକି, ଦେଖିବା କେଉଁ ପର୍ଯ୍ୟନ୍ତ ଥକା ଲାଗୁଛି। ଯେଉଁଠି ଥକା ଲାଗିବ ବସି ବସିକିରି ଯିବା। ଆଉ ଟିକେ ଟ୍ରାଏ କରିବା କମ୍ କହିବା ପାଇଁ। ଆପଣ ଯେତେବେଳେ ଟ୍ରାକିଂ କରୁଛନ୍ତି, କମ୍ କହିବା ପାଇଁ ଟ୍ରାଏ କରନ୍ତୁ, କାରଣ ବେଶୀ ହାଲିଆ ଲାଗିବ। ଚଢ଼ିଲା ବେଳେ ବେଶୀ ଏନର୍ଜି ଦରକାର, ଆଉ କହିଲା ବେଳେ ନିଶ୍ୱାସ ପ୍ରଶ୍ୱାସ ଠିକ୍ସେ ନେବା ଦରକାର, ନହେଲେ କହିହେବନି। ମାଙ୍କଡ଼ ଜମା ନାହାନ୍ତି, ସେଇଟା ଭଲ ଲାଗିଲା। ପାଟି ମାଙ୍କଡ଼ ଥିଲେ ବେଶୀ ଉତ୍ପାତ ହୁଅନ୍ତି। ଆଉ ତା ତେଣୁ ଏ ସିଢ଼ି ଚଢ଼ିଲା ବେଳେ ବହୁତ ସାରା ମାଙ୍କଡ଼ ଆସିବେ, ଉତ୍ପାତ ହେବେ, ଆପଣଙ୍କୁ ଯାହା ବି ପ୍ରସାଦ ଧରିଥିବେ ଛଡ଼େଇକି ନେଇଯିବେ, ଆପଣଙ୍କୁ ଆଟାକ୍ କରିବେ। ଏମିତି କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି ଆପଣ ବାଗଦେବୀ କୁଲାଡ଼ ଆସିଲେ। ଦେଖନ୍ତୁ, ତ ଧୀରେ ଧୀରେ କରିକିରି ଆମେ ଉପରକୁ ଚଢ଼ିବା ବର୍ତ୍ତମାନ ଲାଗିଛନ୍ତି। ସିଢ଼ି ଚଢ଼ିକିରି ଆସିଲା ପରେ କିଛି କିଛି ପଥରରେ ବହୁତ ବଢ଼ିଆ ବଢ଼ିଆ ଲେଖା ହେଇଛି। ଦେଖନ୍ତୁ, ଏଠି ଲେଖା ହେଇଛି, ସମ୍ପର୍କର ମୃତ୍ୟୁ ନାହିଁ, ମଣିଷର ସ୍ୱଭାବ, ବ୍ୟବହାର ଏବଂ ଅହଙ୍କାର ଏହାକୁ ମାରିଦିଏ। ଆଉ ଗୋଟେ ଉପରେ ଲେଖା ହେଇଛି, ସେଇଟା ବି ଦେଖିବା। ସିଢ଼ି ଚଢ଼ିକିରି ଆସିଲା ପରେ ମଝିରେ ମଝିରେ ପିଇବା ପାଣିର ବି ବ୍ୟବସ୍ଥା ଅଛି। ଆଉ ବହୁତ ବଢ଼ିଆ ବଢ଼ିଆ ମାନେ କଥା ଗୁଡ଼ିକ ଲେଖା ହେଇଛି, ସ୍ଲୋଗାନ ଗୁଡ଼ିକ ଲେଖା ହେଇଛି, ଯେଉଁଟାକି ମନକୁ ଛୁଇଁ ଯାଉଛି। ଜଙ୍ଗଲରୁ ଗଛ କାଟି ନ ଦେବା, କଟା ଜଙ୍ଗଲର ଚାରା ରୋପିବା। ଏ ଗୋଟେ ଛୋଟିଆ ଗୋଟେ ଗୃହ ଅଛି, ଏଇଟା ବି ଗୋଟେ ରେଷ୍ଟ ରୁମ୍ ଟାଇପ୍ର। ଦେଖନ୍ତୁ, ପଛପଟେ ଗୋଟେ ଅଛି। ତ ଆଉ ଟିକେ ସିଢ଼ି ଚଢ଼ିବା। ତ ଆଗରେ ଆଉ ଗୋଟେ ବଢ଼ିଆ ଗୋଟିଏ କଥାଟେ ଲେଖା ହେଇଛି, ଦେଖନ୍ତୁ, ଯିଏ ତୁମକୁ ସାହାଯ୍ୟ କରେ ତାକୁ କେବେ ଭୁଲ ନାହିଁ, ଯିଏ ତୁମକୁ ଭଲ ପାଏ ତାକୁ କେବେ ଘୃଣା କର ନାହିଁ ଏବଂ ଯିଏ ତୁମକୁ ବିଶ୍ୱାସ କରେ ତାକୁ କେବେ ଠକ ନାହିଁ। କିନ୍ତୁ ଆର ସବୁ ଏବେ ବିପରୀତ। ଆଉ କଳିଯୁଗରେ ସବୁକିଛି ଓଲଟା ଚାଲିଛି। ଯାହାକୁ ସାହାଯ୍ୟ କରିଥିବେ ଆପଣ ଫାଷ୍ଟରେ, ସେ ହିଁ ଆପଣଙ୍କୁ ମାନେ ଭୁଲିଯିବ, ଧୋକା ଦେବ। ଆଉ ଯାହାକୁ ଅଧିକ ବିଶ୍ୱାସ କରିଥିବେ, ସେ ହିଁ ଆପଣଙ୍କୁ ଅଧିକ ଆଘାତ ଦେବ, ବେଶୀ ଚୋଟ ପହଞ୍ଚିବ। ଆଉ ଯିଏ ତୁମକୁ ଭଲ ପାଏ ତାକୁ କେବେ ଘୃଣା କର ନାହିଁ। ବିଶ୍ୱାସ କରେ ବିଶ୍ୱାସ ଭାଙ୍ଗନ୍ତି, ଆଉ ଭଲ ପାଉଛନ୍ତି ମାନେ ଏମିତି ଭାଙ୍ଗି ଯାଉଛନ୍ତି, ଘୃଣା କ'ଣ କରିବେ, ପୁରା ମନ ସବୁ ଭାଙ୍ଗି ଦେଉଛନ୍ତି। ଆଜିକାଲି ଏସବୁ ଚାଲିଛି କଳିଯୁଗର। ଆଉ କଳିଯୁଗ ଏମିତି ଅନ୍ତ ହେବ, ସବୁକିଛି ବିପରୀତ ହେଇକିରି। ବହୁତ ବଢ଼ିଆ ବଢ଼ିଆ କଥା ଗୁଡ଼ିକ ଲେଖା ହେଇଛି, କିନ୍ତୁ ଆମକୁ ମନକୁ ଭଲ ଲାଗିଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ସେ ସବୁ ମାନେ ଓଲଟା ସବୁ କାମ କରାହେଉଛି। ମଣିଷ ଜୀବନ ଏସବୁ ଚାଲିଛି। ଫଟୋ ବିକ୍ରି ହୁଏ, ଟିକଟ କାଉଣ୍ଟର, କିନ୍ତୁ ବର୍ତ୍ତମାନ ଏଇଟା ବନ୍ଦ ଅଛି। ସୁନ୍ଦର ସୁନ୍ଦର କଥା ଗୁଡ଼ିଏ ଲେଖା ହେଇଛି। ଉତ୍ତମ କାମ ଶୀଘ୍ରାତି ଶୀଘ୍ର କରିବାକୁ ଚେଷ୍ଟା କରିବା। ଆସିଛି ଶରୀର ନେଇ ସାଜିବି ଦିନେ ବୈରୀ, କେବେ ଖରା କେବେ ଛାଇ, ମଣିଷ ଜୀବନ ଏଇ। ସୁଗନ୍ଧ ନଥିବା ଫୁଲର ମହତ୍ତ୍ୱ ଯେପରି ଜଣାପଡ଼େ ନାହିଁ, ସଦ୍ଗୁଣ ନଥିବା ଲୋକର ମହତ୍ତ୍ୱ ସେପରି ଜଣାପଡ଼େ ନାହିଁ। ତ ଆଜିକାଲି ସଦ୍ଗୁଣ କରିଲେ ବି ଲୋକମାନେ ଗାଳିଗୁଲଜ, ବଦଗୁଣ କଲେ ବି ଲୋକମାନେ ଗାଳିଗୁଲଜ। ତ ଶୁଣିବାକୁ ପଡ଼ୁଛି, ଭଲ କାମ କଲେ ବି ଆଜିକାଲି ଗୋଟେ ଜଣେ ଚାରି ପାଞ୍ଚ ଜଣ ଥିବେ, ଆପଣଙ୍କୁ ଖରାପ କହିବେ, ଇଏ ଦେଖେଇ ହେଉଛି, ଏ ହେଉଛି, ସେ ହେଉଛି। କୁହନ୍ତୁ, ଲୋକମାନଙ୍କର କାମ ହେଉଛି କହିବା, ଆମ କାମ ହେଉଛି କରିବା। ତ ଆମକୁ ଯେଉଁଟା ଭଲ ଲାଗୁଛି ଆମେ କରି କରି ଯିବା, ଲୋକଙ୍କୁ ଯେଉଁଟା ଭଲ ଲାଗୁଛି ତାଙ୍କେ କରି କରି ଯାଆନ୍ତୁ। ତବେ ପାଖାପାଖି ହେଇଗଲାଣି ମନ୍ଦିର। ଆଉ ଇଏ ଦେଖନ୍ତୁ, ମାଆଙ୍କର ମନ୍ଦିର ଉପରେ ଅଛି। ପହଞ୍ଚିବା। ଦେଖନ୍ତୁ ମନ୍ଦିର, ଇଏ ହେଉଛି ମା ବ୍ୟାଘ୍ରଦେବୀଙ୍କ ମନ୍ଦିର। କିଛି ଷ୍ଟାଚୁ ଅଛି, ବାଘ, ଭାଲୁ, ସେପଟେ ସିଂହ ବିରାଜମାନ ଅଛନ୍ତି। ବହୁତ ସୁନ୍ଦର ସୁନ୍ଦର ଲେଖା ପରେ ଏବେ ଦେଖନ୍ତୁ, ଉପରେ ବହୁତ ସୁନ୍ଦର ସୁନ୍ଦର ଚିତ୍ର ବନାଯାଇଛି। ପ୍ରଭୁ ଜଗନ୍ନାଥ, କାଳିଆ ଠାକୁରଙ୍କର ଚିତ୍ର। ଏପଟେ ତଳପଟେ ରହିଲା ଶ୍ରବଣ କୁମାର, ଯିଏକି ମାତା ପିତାଙ୍କର ସେବା କରି କରି ତାଙ୍କର ଜୀବନ ଅତିବାହିତ ହେଇଥିଲା, ପ୍ରାଣତ୍ୟାଗ କରିଥିଲେ। ଆଉ ସେପଟେ ବିଷ୍ଣୁ ଦେବଙ୍କର ଚିତ୍ର ଅଛି। ଆଦିବାସୀ କଳା କଲଚରର କିଛି ଆର୍ଟ ବନାଯାଇଛି। ଆଉ ଏପଟେ ମା ତାରାତାରିଣୀଙ୍କର କିଛି ଚିତ୍ର ବନାଯାଇଛି। ଉପରେ ଆନନ୍ଦ ବଜାର ଲେଖା ହେଇଛି। ବହୁତ ବଡ଼ ଆନନ୍ଦ ବଜାର। ତ ଏଇଟା ବର୍ତ୍ତମାନ ବନ୍ଦ ଅଛି। ଆଉ ପାଖକୁ ଅଛି ପାନୀୟ ଜଳର ବ୍ୟବସ୍ଥା, ଯେଉଁଟା ଆସିଲେ ଆପଣ ପାଣି ଫାଣି ପିଇପାରିବେ। ଇଏ ଲେଖା ହେଇଛି, ମାତାଙ୍କର 501 ଟଙ୍କା ଦେଇକରି ଭୋଗ, ଦୈନିକ ଭୋଗରେ ଆପଣ ଯୋଗ ଦେଇପାରିବେ। କଣ୍ଟାକ୍ଟ ନମ୍ବର ବି ମେନସନ୍ ଅଛି। ମା ବାଗଦେବୀଙ୍କ ଦୈନିକ ଭୋଗ ସେବା ଲେଖା ହେଇଛି। ତବେ ଯିବା ଉପରକୁ ମାଆଙ୍କୁ ଦର୍ଶନ କରିବା ପାଇଁ।
ମାଙ୍କ ପାଖରେ ଲାଗିଥିଲା ବହୁତ ଗୁଡ଼ିଏ ଘଣ୍ଟି, ତା ସାଙ୍ଗକୁ ବାନା ପିଞ୍ଛରେ ମା ପୁରା ଆଚ୍ଛାଦିତ ଥିଲେ। ମନ୍ଦିର ପାଖକୁ ଲାଗିଥିଲା ମା ସରସ୍ୱତୀଙ୍କର ମୂର୍ତ୍ତି ଆଉ ବାବା ଗଣେଶଙ୍କର ମୂର୍ତ୍ତି। ତା ସାଙ୍ଗକୁ କୁଲାଡ଼ର ପ୍ରାକୃତିକ ଦୃଶ୍ୟ ବହୁତ ହି ମନୋରମ ଥିଲା।
ମା ବ୍ୟାଘ୍ରଦେବୀଙ୍କର ଦର୍ଶନ ସରିଲା, ଏବେ ବାହାରିବା ଘରକୁ ଯିବା ପାଇଁ। ଆଉ ବହୁତ ମାତ୍ରାରେ, ଅଧିକ ମାତ୍ରାରେ ସାଉଣ୍ଡ ହେଉଥିଲା, ଭଜନ ଚାଲିଥିଲା, ସେଥିପାଇଁ ଆପଣଙ୍କୁ ସେଠି କିଛି ବି ଭିଡ଼ିଓ କରିପାରିବେ। ବାହାରିବା। ଜୟ ମା ବ୍ୟାଘ୍ରଦେବୀ, ଜୟ ଜଗନ୍ନାଥ, ହର ହର ମହାଦେବ। ପୁଣି ଦେଖାବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଟିଲ୍ ଦେନ୍ ଏନ୍ଜୟ। ନମସ୍କାର, ଜୟ ଜଗନ୍ନାଥ।